ରାଜା ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି। ଏଠି ସେମିତି ରହିଛି କୋଠା, ଜାଲି ସବୁ ଦିଆଯାଇଛି, ମାଙ୍କଡ଼ ଫାଙ୍କଡ଼ ପଳେଇ ଆସିବେ। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଭୁବନେଶ୍ୱରରୁ ଘରକୁ, ଆଉ ବାଟରେ ଏଇଠି ଅଛି କଟକରେ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆଉ ଟିକେ ପରେ ଛାଡ଼ିବ। ମୁଁ ଯାଇ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସି ଘରେ ପହଞ୍ଚିଗଲି। ଆଉ ଆଜି ଆଉ କିଛି ବ୍ଲଗ୍ କରିବିନି, ଆଜି ବି ଏମିତି କିଛି ଖାସ୍ ନାହିଁ, ଆଜି କିଛି ବ୍ଲଗ୍ ଫ୍ଲଗ୍ ହେବନି। ଆଉ କାଲି ହେବ ବ୍ଲଗ୍। କାଲି ଗୋଟେ ଜାଗାକୁ ଯିବାର ଅଛି ମୋର, ଠିକ୍ ଅଛି। କାଲି ଅଛି ଗୋଟେ ଭଲ ଜାଗାକୁ ଯିବାର ଅଛି, ତ ଆପଣମାନେ ବି ଦେଖି ପୁରା ଖୁସି ହେଇଯିବେ। ତ ସେ ଜାଗାକୁ ଯିବାର ଅଛି, ତ କାଲି ବ୍ଲଗ୍ ହେବ କଣ୍ଟିନ୍ୟୁ। ପୁଣି ଦେଖା ହେବ ନେକ୍ସଟ ଡେରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଉଠିକି ଏକ୍ସରସାଇଜ୍, ରନିଂ ଫନିଂ ସବୁ ହେଉଛି। ଆଉ ଏଠି ବସିଛି ଆମର ନାଳବନ୍ଧରେ, ଦେଖନ୍ତୁ। ରାଜା, କମ୍ here. ରାଜା ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି।
ମାନେ ପିଲା ଯିବେ ଖେଳିବାକୁ ଯିବେ, 7ଟା ପିଲା ଯିବେ, ସିଲେକ୍ସନ୍ କରିଛନ୍ତି 15ଟା ପିଲାଙ୍କୁ।
ହଁ।
ଯିଏ ଖଟଣି ସମ୍ଭାଳିବ ସମ୍ଭାଳିବ, ଯିଏ ତାର ମିଶିକି ପଳେଇବ ପଳେଇବ ଆଉ।
15 ଦିନ ଫାଷ୍ଟ ଟ୍ରେନିଂ ହେବ, ତାପରେ ଯାଇ ଖେଳ ନା। ଜିତିଲେ କ'ଣ ପ୍ରାଇଜ୍ ଫାଇଜ୍ ମିଳିବ? ଜିତିଲେ କ'ଣ ପ୍ରାଇଜ୍ ମିଳିବ ନା କ'ଣ? ଏବେ ଏକ୍ସରସାଇଜ୍ ସବୁ ସରିଲା, ତ ଏବେ ଚାଲିଲୁ ଘରକୁ। ଘରେ ଫ୍ରେଶ୍ ହେଇ ବାହାରି ପଡ଼ିବା ଯିବା ପାଇଁ ଜାଗାକୁ।
ତୁ କୁଆଡ଼େ ବାହାରୁଥିଲୁ, ଏଠି ଆଣ୍ଠେଇଲାଣି ଆଉ କାନ।
ଆଉ ଗୋଟେ କୁକୁର ମାରିଦେବି।
ହେଇ ମାଙ୍କଡ଼, ହେଇ ମାଙ୍କଡ଼, ପାତି ମାଙ୍କଡ଼ ଓହ୍ଲେଇ
ଏଇ ତା କାନ କେମିତି ଖଣ୍ଡି ହେଇଯାଇଛି? କୁକୁର କାମୁଡ଼ି ଦେଇଛି କି?
ହେଇ ପାତି ମାଙ୍କଡ଼। ଏବେ ସିଧା ଚାଲିଲି ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ସିଧା କଣ୍ଟିନ୍ୟୁ ଚାଲିବ ବ୍ଲଗ୍। ଆସିକି ଭୁବନେଶ୍ୱରରେ ଜଷ୍ଟ ପହଞ୍ଚିଗଲି ସାଙ୍ଗମାନେ। ପ୍ରବଳ ଗରମ, ଆଇସ୍କ୍ରିମ୍ ଗୋଟେ ଖାଇ ଯିବା। ଆସି ଜଷ୍ଟ ଏବେ ପହଞ୍ଚିଗଲି, ଆଉ ଅଂଶୁମାନ ତାର ଖାଉଛି ଟିଭି ଦେଖି ଦେଖି। ଆଉ ସାଙ୍ଗମାନେ, ସନ୍ଧ୍ୟାବେଳକୁ ସେ ଜାଗାକୁ ମୁଁ ବାହାରିକି ଯିବି, ତ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଏବେ ଖିଆଖି ଚାଲିଛି, ଆଉ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଯିବାର ଅଛି ପୁରୀ। ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଦର୍ଶନ ହେବ ଆଉ ବ୍ଲଗ୍ ବି ହେବ, ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ। 4ଟା ବେଳେ ଭାଇ ଆଉ ମୁଁ ପୁରୀ ଯିବାର ଅଛି। ତ ଏବେ ଖାଇବା ଚାଲିଲା, ଖାଇସାରିଲା ପରେ 4ଟା ବେଳକୁ ଆମେ ଯିବୁ ପୁରୀ, ଆଉ ଜଗନ୍ନାଥଙ୍କର ଦର୍ଶନ ହେବ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ। ଆଜି ଯିବାର ଥିଲା ପୁରୀ 4ଟା ବେଳେ, ଆଉ କ୍ୟାନସେଲ୍ ହେଇଗଲା ଟ୍ରିପ୍। କାଲି ସକାଳେ ବାହାରିକି ଯିବାର ଅଛି, ତ କାଲି ସକାଳୁ ସକାଳୁ ଉଠିକି ଯିବାକୁ ପଡ଼ିବ। ତେଣୁକରି ଆଇରନ୍ ଫାଇରନ୍ ସବୁ ଦିଆହେଉଛି ସାର୍ଟ। ଆଉ ରହିଲି, କାଲି ସକାଳେ ପୁଣି ଦେଖା ହେବ। ତୁମେମାନେ ପୁରା ୱାଚ୍ କରିବ ଭିଡ଼ିଓଟାକୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ଏବେ ରେଡ଼ି ଯିବା ପାଇଁ ବାହାରିଗଲି ସକାଳୁ ଉଠିକିରି। ଏବେ ପୁରା ରେଡ଼ି, ତଳେ ଅଛି ଗାଡ଼ି, ଗଲେ ବସିକି ଯିବା। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ ପୁରୀ ଟ୍ରିପ୍ଟା କେମିତି ଲାଗୁଛି କହିବେ। ଅନୁସନ୍ଧାନ କେମିତି ହେଉଛି?
ଆରେ ଆରେ।
ସ୍କୁଲ ଯିବାକୁ ମନା କରୁଛି ଆଜି ଯିବା ପାଇଁ।
ଆଜି ମୁଁ ଯିବି ନା ସ୍କୁଲ, ସ୍କୁଲ ଯିବା ପଡ଼ିବ ବହୁତ ପଡ଼ିବ।
Over the edge, feel like I'm floating through the air.
I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ସାଙ୍ଗମାନେ, ଏବେ ପୁରୀ ଯିବା ରାସ୍ତାରେ ଏଠି ରଖିକି ଗଲୁ, ସେଠି ଚା ଫା ପିଇକି ଆସିଲୁ। ଆଉ ଭାଇ ଯାଇଛନ୍ତି ସେ ଆଗକୁ, ଆସିଲେ ଯିବୁ ଷ୍ଟାର୍ଟ କରି।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପାର୍ଟମେଣ୍ଟ। ଆଉ ଏଠି ଆଇଲେ ଲିଫ୍ଟରେ ଆସନ୍ତି, ସେଠୁ ଲିଫ୍ଟରେ ଆସିଲା ପରେ ଏଠୁ ଏଣ୍ଟ୍ରି ହେବ। ଏମିତି ଏଣ୍ଟ୍ରି କଲା ପରେ ଏଇଟା ଟୋଟାଲ୍ ରୁମ୍ଟା ଦେଖିପାରୁଥିବେ ରହିଲା, ଡାଇନିଂ ଫାଇନିଂ, କିଚେନ୍, ଆଉ ସେପଟ ରୁମ୍ ରହିଲା, ଏପଟ ରୁମ୍ ରହିଲା, ବାଥରୁମ୍ ଫାଥରୁମ୍ ଆଉ ବାଲକୋନି ଦେଖାଇ ଦେଉଛି। ଏଇଟା କଲେଜଟା, ଛୁଆମାନେ ପାଠ ପଢ଼ୁଛନ୍ତି, ଚିଲଉଛନ୍ତି ସବୁ। ଏଠି ସେମିତି ରହିଛି କୋଠା, ଜାଲି ସବୁ ଦିଆଯାଇଛି, ମାଙ୍କଡ଼ ଫାଙ୍କଡ଼ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ଏସବୁ କେମିତି ଜାଗା ଏସବୁ, ଆଉ କିଛି ନାହିଁ। ଚୁଡ଼ା ଖିଆ ଚାଲିଛି। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲୁ ଏଠି ଜାଗାରେ। ଫ୍ରେଣ୍ଡସ୍, ଭାଇ ଆମର ଏଇଠି ଗୋଟେ ଚାକିରି କରୁଛନ୍ତି, ଆଉ ସେଥିପାଇଁ ଏଇଠି ତାଙ୍କୁ ମିଳିଛି କ୍ୱାର୍ଟର। ଏଠି ଆମେ ଯେଉଁଠି ଅଛୁ ଏବେ, ଆଉ ଏଠି ରହିବୁ 3-4 ଦିନ ପାଇଁ ଆସିଛୁ। 3 ଦିନ 4 ଦିନ ପାଇଁ ରହିବେ। ସେଇ 4 ଦିନ ଭିତରେ ଯଦି ହେବ ଭାଇ ମୁଁ ଯିବୁ ପୁରୀ ଫୁରୀ ବୁଲିବାଲି ଆସିବୁ, ଆପଣ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଏବେ ସକାଳୁ ସକାଳୁ ଉଠିକି ଆସିଲୁ 6ଟାରୁ, ପୁରା ଜୋର ନିଦ ଲାଗୁଛି। ଏବେ ଯାଉଛି କିଛି ସମୟ ଶୋଇପଡ଼େ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10ଟା। ଭାଇ ତାଙ୍କର ପଳେଇଲେ ଡ୍ୟୁଟି। ଏବେ ଏଇଟା ମୁଁ ରୋଷେଇ କରୁଛି ଖାଇବା ପାଇଁ। ଏବେ ଅଛି ଭାତ, ଡାଲି। ଚାଉଳଟା ଧୁଆ ହେଇଗଲା, ଡାଲିଟା ପାଣିରେ ପଡ଼ିଯାଇଛି, ଆଉ ପାଣି ଏଠି ବସିଛି ଚାଉଳ ପାଇଁ। ରୋଷେଇ ଦୁଇଟା କରିଦେଇ ଭାତ ଡାଲି, ଆଉ କିଛି ନାହିଁ। ସୋ ହେଲା ପରେ ଖାଇ ପିଇକି ବସିବା, ଆଉ କିଛି କାମ ନାହିଁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି କିଛି ଥିଲା, ଆଉ କିଛି ଅଧିକ ନାହିଁ। ତ କାଲି ଯଦି ପୁରୀ ଫୁରୀ ଯିବାର ଅଛି, ତାହେଲେ ଆପଣଙ୍କୁ ନୂଆ ବ୍ଲଗ୍ରେ ଦେଖିବାକୁ ମିଳିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।